ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଥିଲା କି ସାର୍, ଆମେ ମାଣିକ୍ୟ ପିନ୍ଧିବା ପାଇଁ ଚାହୁଁଛୁ ଏବଂ ଯାହାକୁ ଇଂଲିଶରେ ମଧ୍ୟ ରୁବି କୁହାଯାଏ, ଏବଂ ସେ ମାଣିକ୍ୟ କେଉଁ ରାଶିର ବ୍ୟକ୍ତିମାନେ ପିନ୍ଧିବା ଦରକାର ଏବଂ ଏଇ ମାଣିକ୍ୟ ପିନ୍ଧିବା ବା ଏଇ ରୁବି ପିନ୍ଧିଲେ କେଉଁ ରାଶିର ଲାଭ ହେବ ଏବଂ କେଉଁ କେଉଁ ରାଶିମାନେ ଏଇ ମାଣିକ୍ୟ ପିନ୍ଧିବା, ଷ୍ଟୋନ୍ ପିନ୍ଧିବା ଜରୁରୀ। ମନେ ରଖନ୍ତୁ, ଷ୍ଟୋନ୍ ସବୁ ରାଶିର ଷ୍ଟୋନ୍ ସମସ୍ତେ ପିନ୍ଧିପାରିବେ ନାହିଁ, କାରଣ ରାଶି ଅନୁସାରେ ଆପଣ ଯଦି ଷ୍ଟୋନ୍ ପିନ୍ଧିବେ ତାହେଲେ ଯାଇକି ଆପଣଙ୍କୁ ବେନିଫିଟ୍ ମିଳିବ। ଏବଂ ମାଣିକ୍ୟ ଗୋଟେ ଏମିତି ଜିନିଷ, ଇଏ ବହୁତ କମ୍ ରେଟ୍ରେ ବି ମଧ୍ୟ ମିଳିଥାଏ ଏବଂ ବହୁତ ଦାମିର ମଧ୍ୟ ମିଳିଥାଏ। ତେଣୁ ଆପଣମାନେ ଯେତେବେଳେ ଏଇ ଷ୍ଟୋନ୍ ଧାରଣ କରିବେ ବା ପିନ୍ଧିବେ, ସବୁବେଳେ ଭଲ କ୍ୱାଲିଟି ବା ଭଲ କମ୍ପାନୀ ଦେଖି, ଆପଣ ଭଲ ଜିନିଷ ଦେଖି ହିଁ ପିନ୍ଧିବା ଦରକାର, କାରଣ ଯେଉଁଦ୍ୱାରା କି ତାର ବେନିଫିଟ୍ ଆପଣମାନଙ୍କୁ ମିଳିବ। ତେଣୁ କେଉଁ ରାଶିର ବ୍ୟକ୍ତିମାନେ ଆକୁ ପିନ୍ଧିବା ଦରକାର ଏବଂ କ'ଣ ଏଇ ଷ୍ଟୋନ୍ ପିନ୍ଧିବା ଦ୍ୱାରା ଲାଭ ହୋଇଥାଏ? ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ମଙ୍ଗଳ ରାଶି ହେବ ଏବଂ ଏହି ରାଶିର ମେଷ ରାଶିର ବ୍ୟକ୍ତିମାନଙ୍କର ମଙ୍ଗଳ ଗ୍ରହ ଯେହେତୁ ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ମେଷ ରାଶିର, ତେଣୁ ମେଷ ରାଶିର ବ୍ୟକ୍ତିମାନେ ବୁଦ୍ଧି ପ୍ରବଳ ହେବ ଏବଂ ଆତ୍ମବଳ ମଧ୍ୟ ବୃଦ୍ଧି ହେଉଥାଏ, ସନ୍ତାନ ସୁଖ ମଧ୍ୟ ମିଳିଥାଏ, ପ୍ରସିଦ୍ଧ ମଧ୍ୟ ମିଳିଥାଏ ଏବଂ ରାଜକୃପା ମଧ୍ୟ ଆପଣମାନଙ୍କୁ ମିଳିଥାଏ। ତେଣୁ ଯଦି ଆପଣମାନେ ଚାହୁଁଛନ୍ତି ମେଷ ରାଶିର ବ୍ୟକ୍ତିମାନେ, ତାହେଲେ ନିଶ୍ଚିତ ଆପଣ ନିହାତି ଆପଣ ମାଣିକ୍ୟ ମଧ୍ୟ ଷ୍ଟୋନ୍ ପିନ୍ଧିପାରିବେ। ଏବଂ ସବୁବେଳେ ମଧ୍ୟ ମନେ ରଖିବା ଦରକାର, ମାଣିକ୍ୟ ଯେତେବେଳେ ଆପଣ ଧାରଣ କରୁଛନ୍ତି ବା ପିନ୍ଧୁଛନ୍ତି, ସୂର୍ଯ୍ୟଙ୍କର ମହାଦଶା ସମୟରେ ମଧ୍ୟ ମାଣିକ୍ୟ ଶ୍ରେଷ୍ଠ ଫଳଦାୟକ ମଧ୍ୟ ହୋଇଥାଏ। ତେଣୁ ମେଷ ରାଶିର ବ୍ୟକ୍ତିମାନେ ମାଣିକ୍ୟ ମଧ୍ୟ ପିନ୍ଧିପାରିବେ। ବୃଷ ରାଶିର ବ୍ୟକ୍ତିମାନେ, ଏହି ରାଶିର ବ୍ୟକ୍ତିମାନେ ମାଣିକ୍ୟ କେବେ ପିନ୍ଧିବା କଥା ନୁହଁ ଏବଂ ଏହି ବୃଷ ରାଶିର ବ୍ୟକ୍ତିମାନେ ସୂର୍ଯ୍ୟଙ୍କର ମହାଦଶା ଅନ୍ତର୍ଦଶାରେ ମଧ୍ୟ ଇଏ ଅଶୁଭ ଫଳ ମଧ୍ୟ ଦେବ। ତେଣୁ ଆପଣ ମାଣିକ୍ୟ କେବେ ବି ବୃଷ ରାଶିର ବ୍ୟକ୍ତିମାନେ ମଧ୍ୟ ପିନ୍ଧିବା ଉଚିତ ନୁହେଁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଆପଣ ଯଦି ସୂର୍ଯ୍ୟଙ୍କର ଦଶା ସମୟରେ ଆକୁ ଧାରଣ କରିବା ଦରକାର ଏବଂ ଯଦି ଦରକାର ନ ପଡ଼େ ଆପଣ ପିନ୍ଧିବା କଥା ନୁହଁ, କାରଣ ଯଦି ଆପଣଙ୍କର ରାଶିରେ ସୂର୍ଯ୍ୟ ଗ୍ରହ ୱିକ୍ ଅଛନ୍ତି ତାହେଲେ ଆପଣ ଆକୁ ଧାରଣ କରିପାରିବେ, କିନ୍ତୁ ଯଦି ୱିକ୍ ନାହିଁ, ଆପଣଙ୍କର ଭଲ ଅଛି, ତାହେଲେ ଆପଣ ଆକୁ ପିନ୍ଧିବା ଉଚିତ ନୁହେଁ। ଏବଂ କର୍କଟ ରାଶିର ବ୍ୟକ୍ତିମାନେ ମଧ୍ୟ ଆପଣଙ୍କୁ ରତ୍ନ ନିହାତି ଧାରଣ କରିବା ଉଚିତ ଏବଂ ଆପଣ ମଧ୍ୟ ମାଣିକ୍ୟ ମଧ୍ୟ ଧାରଣ କରିପାରିବେ। ଇଏ ମଧ୍ୟ ଆପଣଙ୍କୁ ଧନ ଅଭାବ ଦୂର କରିବା ପାଇଁ ସହାୟକ ହେବ। ଯଦି ଆପଣଙ୍କୁ ଧନ ଅଭାବ ହେଉଥାଏ ତାହେଲେ ନିଶ୍ଚିତ ଆପଣ ମାଣିକ୍ୟ ପିନ୍ଧନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ଲାଭ ହେବ। ଏବଂ ଯଦି ଆଖିରେ କିଛି ପ୍ରୋବ୍ଲେମ୍ ହେଉଥାଏ ତାହେଲେ ମଧ୍ୟ ମାଣିକ୍ୟ ଆପଣ ପିନ୍ଧିବା ଦ୍ୱାରା ଲାଭ ମିଳିବ। ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନେ ମାଣିକ୍ୟ ନିଶ୍ଚିତ ଧାରଣ କରିବା ଉଚିତ ଏବଂ ଶୁଭ ଫଳଦାୟକ ମଧ୍ୟ ହେବ। ଏହି ରାଶିର ବ୍ୟକ୍ତିମାନେ ଜୀବନର ଯେକୌଣସି ଲାଭ ମଧ୍ୟ ଆପଣ ମାଣିକ୍ୟ ପିନ୍ଧିବା ଦ୍ୱାରା ହିଁ ମିଳିଥାଏ। ତା ସହିତ ଶତ୍ରୁ ଉପରେ ବିଜୟ ପାଇବା ପାଇଁ, ମାନସିକ ସନ୍ତୁଳନ ଠିକ୍ ରହିବା ପାଇଁ, ଶାରୀରିକ ସ୍ୱାସ୍ଥ୍ୟ ଠିକ୍ ରହିବା ପାଇଁ, ଆତ୍ମବଳ ଠିକ୍ ରହିବା ପାଇଁ ସିଂହ ରାଶିର ବ୍ୟକ୍ତିମାନେ ନିହାତି ମାଣିକ୍ୟ ପିନ୍ଧିବା ଦରକାର। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ମଧ୍ୟ ଆପଣ ସବୁବେଳେ ହାନିକାରକ କଷ୍ଟ ହେବ, ଭୟଙ୍କର ଦୁର୍ଘଟଣା, ନେତ୍ର ବିକାର ଏବଂ ଏଇସବୁ ଜିନିଷ ମଧ୍ୟ ଆପଣ ପାଇଁ ଖରାପ ରହିବ। ତେଣୁ ମାଣିକ୍ୟ ଆପଣ ମଧ୍ୟ ପିନ୍ଧିବା ଉଚିତ ନୁହେଁ ଏବଂ ଏହି ରାଶିର ବ୍ୟକ୍ତିମାନେ ମାଣିକ୍ୟ ନ ପିନ୍ଧିବାଟା ବେଟର ହେବ। ତୁଳା ରାଶିର ବ୍ୟକ୍ତିମାନେ ମଧ୍ୟ ସୂର୍ଯ୍ୟଙ୍କର ଦଶା ହିଁ ମାଣିକ୍ୟ ଧାରଣ କରିବା ଉଚିତ, ଯେଉଁଦ୍ୱାରା କି ତାଙ୍କୁ ଲାଭ ମିଳିବ ଏବଂ ଶୁଭ ମଧ୍ୟ ମିଳିବ। ବିଛା ରାଶି। ଏହି ରାଶିର ବ୍ୟକ୍ତିମାନେ ମାଣିକ୍ୟ ଧାରଣ କରିବା ନିହାତି ଜରୁରୀ, କାହିଁକିନା ଏହି ରାଶିର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ। ତେଣୁ ଧାରଣ କରିବା ଦ୍ୱାରା ରାଜକୃପା, ପ୍ରତିଷ୍ଠା, ଚାକିରିରେ ସଫଳତା ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ଯଦି ଚାହୁଁଛନ୍ତି ଚାକିରିରେ ଆପଣ ସଫଳ ହେବା ପାଇଁ ବା ଚାକିରିରେ ଉନ୍ନତି ପାଇଁ, ତାହେଲେ ମଧ୍ୟ ଆପଣ ମାଣିକ୍ୟ ମଧ୍ୟ ପିନ୍ଧିବା ଦରକାର। ଏବଂ ମାଣିକ୍ୟ ଗୋଟେ ଷ୍ଟୋନ୍, ଏମିତି ଷ୍ଟୋନ୍, ଇଏ ପିନ୍ଧିବା ଦ୍ୱାରା ଆପଣ ମଙ୍ଗଳ ଗ୍ରହଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ ଏବଂ ସଦୁପା ବେଳେ ଯେଉଁମାନେ ଟିକେ ଅଳସୁଆ ରହିଯାଉଛନ୍ତି ବା ଆତ୍ମବଳ ସାହସ ରହୁନାହିଁ, ତେଣୁ ସେ ଲୋକ ମଧ୍ୟ ଆପଣ ମାଣିକ୍ୟ ମଧ୍ୟ ପିନ୍ଧିବା ଦରକାର। ଧନୁରାଶି, ଧନୁରାଶିର ବ୍ୟକ୍ତିମାନେ ମଧ୍ୟ ମାଣିକ୍ୟ ପିନ୍ଧିବା ଅତ୍ୟନ୍ତ ଶୁଭ ହେବ ଏବଂ ମାଣିକ୍ୟ ପିନ୍ଧିବା ଦ୍ୱାରା ଆପଣଙ୍କୁ ମଧ୍ୟ ବୁଦ୍ଧିରେ ସହାୟକ ହେବ। କାରଣ ଧନୁରାଶିର ବ୍ୟକ୍ତିମାନେ କ'ଣ ହୁଏ, ସବୁବେଳେ ଏମାନେ କନଫ୍ୟୁଜରେ ରହିଥାନ୍ତି, ଡିସିସନ୍ ନେବାରେ ଏମାନେ ଭୁଲ କରିଥାନ୍ତି ବା ହଡ଼ବଡ଼ିକି ଡିସିସନ୍ ନେଇଥାନ୍ତି, ଯେଉଁଥିପାଇଁ ମଧ୍ୟ ବହୁତ କାମରେ ମଧ୍ୟ ସେମାନଙ୍କର ଭୁଲ ହେଇଯାଏ। ତେଣୁ ଧନୁରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଯଦି ମାଣିକ୍ୟ ପିନ୍ଧିବେ, ଆପଣଙ୍କ ବୁଦ୍ଧିରେ ମଧ୍ୟ ଇଏ ବହୁତ କିଛି ଲାଭ ଦେବ। ମକର ରାଶି, ଏହି ରାଶିରେ ମଧ୍ୟ ଭୁଲରେ ବି ମାଣିକ୍ୟ ପିନ୍ଧିବା ଉଚିତ ନୁହେଁ। ଯଦି ଆପଣ ପିନ୍ଧି ବି ଦେଲେ ଭୁଲ ଭାଲ କରି, ତାହେଲେ ଆପଣଙ୍କୁ ଶାରୀରିକ କଷ୍ଟ, ରୋଗ, ଦୁର୍ଘଟଣା ଆଦି ମଧ୍ୟ ଅସୁବିଧା ଆସିପାରେ। ତେଣୁ ମକର ରାଶିର ବ୍ୟକ୍ତିମାନେ କେବେ ମାଣିକ୍ୟ ପିନ୍ଧିବା ଉଚିତ ନୁହେଁ। ତେଣୁ ଚେଷ୍ଟା କରିବେ ଆପଣ ଏ ମାଣିକ୍ୟ ନ ପିନ୍ଧିଲେ ଆପଣ ପାଇଁ ମଧ୍ୟ ଭଲ। କୁମ୍ଭ ରାଶି, ଏ ରାଶିର ବ୍ୟକ୍ତି ମଧ୍ୟ ଭୁଲରେ ବି ମଧ୍ୟ ମାଣିକ୍ୟ ପିନ୍ଧିବା ଉଚିତ ନୁହେଁ, ନହେଲେ ଆପଣଙ୍କୁ ଇଏ ବହୁତ କିଛି କ୍ଷତି ଦେବ। ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ କଳି ଝଗଡ଼ା ଲାଗି ରହିବ ଏବଂ ଘରେ ମଧ୍ୟ ଅଶାନ୍ତି ମଧ୍ୟ ଲାଗି ରହିବ। ତେଣୁ ମାଣିକ୍ୟ ମଧ୍ୟ କୁମ୍ଭ ରାଶିର ବ୍ୟକ୍ତିମାନେ ମଧ୍ୟ ପିନ୍ଧିବା ଉଚିତ ନୁହେଁ। ମୀନ ରାଶି, ଏହି ରାଶିର ବ୍ୟକ୍ତିମାନେ ମାଣିକ୍ୟ ସୂର୍ଯ୍ୟଙ୍କର ଦଶା ଅନୁସାରେ ମଧ୍ୟ ଧାରଣ କରିବା ଉଚିତ ଏବଂ ଯେଉଁଦ୍ୱାରା କି ମଧ୍ୟ ଆପଣ ରୋଗରୁ ମଧ୍ୟ ମୁକ୍ତି ହେବେ ଏବଂ ସବୁବେଳେ ଆପଣଙ୍କର ମନକୁ ଯେମିତି ଖୁସି ହେବ। ତେଣୁ ମାଣିକ୍ୟ ମଧ୍ୟ ଆଧିପତ୍ୟ ଗ୍ରହ ସ୍ୱାମୀ ଅନୁସାରେ ମେଷ ଏବଂ ବିଛା ରାଶିର ବ୍ୟକ୍ତିମାନେ ନିହାତି ତ ପିନ୍ଧିବା ଉଚିତ। ବାକି ଅନ୍ୟ ରାଶିମାନେ ଯେମିତି କହିଲି, ସେହି ଅନୁସାରେ ଆପଣମାନେ ମଧ୍ୟ ପିନ୍ଧିବା ଜରୁରୀ ବା ଜରୁରୀ ନୁହେଁ। ଆପଣ ସିଦ୍ଧି ବା ଭଲ ଲୋକ, ଯିଏ ଜାଣିଥିବା ଲୋକ ବା ଭଲ ଜ୍ୟୋତିଷ, ଭଲ ଜେମଷ୍ଟୋନ୍ ବାସ୍ତୁବିଦ ବା ବାସ୍ତୁଶାସ୍ତ୍ର ବିଷୟରେ କିଛି ନଲେଜ ଥିବା ଲୋକ ବା ରତ୍ନ ବିଷୟରେ କିଛି ଜାଣିଥିବା ଲୋକଙ୍କର ସଲାହ ନେଇକି ଆପଣ ପିନ୍ଧିବା ଦରକାର। ଏବଂ ମାଣିକ୍ୟ ଖାଲି ଆପଣ ଗହଣା ଅନୁସାରେ ନୁହଁ, ଆପଣ ଆଜିକା ସମୟରେ ଲୋକମାନେ ବିଭିନ୍ନ ଅନୁସାରେ ମଧ୍ୟ ପିନ୍ଧୁଛନ୍ତି ଏବଂ ମାଣିକ୍ୟ ଷ୍ଟୋନ୍ ମଧ୍ୟ ଆପଣ ଅନଲାଇନରେ ବି ମଧ୍ୟ ଆଜିକା ଡେଟ୍ରେ ବହୁତ ମିଳୁଛି। କିନ୍ତୁ ସବୁବେଳେ ଚେଷ୍ଟା କରିବେ ଭଲ ସାର୍ଟିଫାଏଡ଼୍ ଦୋକାନୀ ବା ଭଲ କମ୍ପାନୀ ଦେଖିକି ନେବା ପାଇଁ, କାରଣ ଆଜିକା ସମୟରେ ମଧ୍ୟ ବହୁତ ଡୁପ୍ଲିକେଟ୍ ମଧ୍ୟ ବି ମିଳୁଛି, ଯେଉଁଦ୍ୱାରା କି ଆପଣ ଟିକେ ହଡ଼ବଡ଼ି ଯିବେ। ଏବଂ ରତ୍ନ ଗୁଡ଼ିକ ଯେହେତୁ ଦାମୀ ହୋଇଥାଏ ଏବଂ ତାକୁ ମଧ୍ୟ ଭଲ ଭାବରେ ଜିନିଷ ଦେଖିକି ଆପଣ ମୁଦି ହେଉ, ବ୍ରେସଲେଟ୍ ହେଉ ବା ପେଣ୍ଡେଣ୍ଟ ହେଉ ବା ଲକେଟ୍ ହେଉ କରିକି ପିନ୍ଧନ୍ତୁ, ନିଶ୍ଚିତ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ଏବଂ ସବୁବେଳେ ଚେଷ୍ଟା କରିବେ ଆପଣଙ୍କର ୱେଟ୍ ଅନୁସାରେ ମଧ୍ୟ ପିନ୍ଧିବା ଜରୁରୀ, କାରଣ ଯଦି ଆପଣଙ୍କର 50 କିଲୋରୁ କମ୍ ଅଛି ଆପଣଙ୍କ ୱେଟ୍, ତାହେଲେ 7 ରତି ତଳକୁ ଆପଣ ପିନ୍ଧିପାରିବେ। ଯଦି 50 କେଜିରୁ ଉର୍ଦ୍ଧ୍ୱ ଆପଣଙ୍କର ୱେଟ୍ ଅଛି ବା 50ରୁ ଅଧିକା ଅଛି, ତାହେଲେ 7 ରତିରୁ 9 ରତି ଆପଣ ମଧ୍ୟ ମାଣିକ୍ୟ ମଧ୍ୟ ପିନ୍ଧିବା ଜରୁରୀ। ଏବଂ ମାଣିକ୍ୟ ମଧ୍ୟ ବହୁତ କିଛି ଲାଭ ଦେଇଥାଏ। ଇଏ ମଙ୍ଗଳ ଗ୍ରହ ପ୍ରତିରୋଧ କରିଥାଏ ଯେହେତୁ, ତେଣୁ ଯଦି ଆପଣ ଲାଇଫରେ ଚାକିରିରେ ଉନ୍ନତି, ଭଲ ପାଇବାର ସକ୍ସେସ୍ ବା ରୋଗରୁ ମୁକ୍ତି, ଶତ୍ରୁ ଉପରେ ବିଜୟ ପ୍ରାପ୍ତି, ମାନସିକ ଦୁଶ୍ଚିନ୍ତା ବା ଏସବୁ ଜିନିଷ ଆପଣଙ୍କୁ ହେଉଥାଏ, ତାହେଲେ ମଧ୍ୟ ଆପଣ ମାଣିକ୍ୟ ମଧ୍ୟ ପିନ୍ଧିପାରିବେ ଏବଂ ରାଶି ଅନୁସାରେ ମଧ୍ୟ ଆପଣ ମାଣିକ୍ୟ ପିନ୍ଧିଲେ ହିଁ ଲାଭ ମିଳିଥାଏ। ତା ସହିତ ମାଣିକ୍ୟ ହେଉ ବା ଯେକୌଣସି ଷ୍ଟୋନ୍ ହେଉ, ପିନ୍ଧିଲା ବେଳେ ସବୁବେଳେ ମନେ ରଖିବେ, ଯେକୌଣସି ଅମାବାସ୍ୟା, କୌଣସି ଖରାପ ଦିନମାନଙ୍କରେ ବା ଛୁଆଁ ଛୁତାରେ ବା କୌଣସି ଯଦି ଲୋକ ମୃତ୍ୟୁ ହୋଇଥାଏ, ଆପଣ ଯଦି ଯାଇଥାନ୍ତି, ତାଙ୍କୁ ଛୁଇଁଥାନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ୟାକୁ ପ୍ରତିଷ୍ଠିତ ମାନେ ସବୁବେଳେ ମନେ ରଖିବେ, ପ୍ରାଣ ପ୍ରତିଷ୍ଠାନ କରିକି ପିନ୍ଧିବା ଜରୁରୀ, କିମ୍ବା ଆସିକି ଖୋଲି ଦେଇକି କ୍ଷୀରରେ 2 ଘଣ୍ଟା ପକାଇଦେବେ ଏବଂ ପୁଣି ଆପଣଙ୍କର ଆଧିପତ୍ୟ ଗୃହ ସ୍ୱାମୀ ଯେଉଁମାନେ ଯେଉଁ ଠାକୁର ଅଛନ୍ତି ତାଙ୍କୁ ଅର୍ପଣ କରି ପୁଣି ପିନ୍ଧିପାରିବେ। ତେଣୁ ମଝିରେ ମଝିରେ ଆପଣ ଆକୁ ମଧ୍ୟ ଖୋଲି କ୍ଷୀରରେ ପକାଇବା ଦରକାର ବା ଗଙ୍ଗା ଜଳରେ ପକାଇବା ଦରକାର, ଯେଉଁଦ୍ୱାରା କି ଏଥିରେ ଯେଉଁ ଖରାପ ନେଗେଟିଭ୍ ଜିନିଷ ଗୁଡ଼ିକ ଯେଉଁ ଟାଣିଥାଏ, ସେ ଦେହରେ ମଧ୍ୟ ଦେହରୁ ସେଗୁଡ଼ିକ ବାହାରିଯିବ। ତେଣୁ ସବୁବେଳେ ଷ୍ଟୋନ୍ ମଧ୍ୟ ଆପଣ ଧାରଣ ବହୁତ ଭଲ ବି ହେଇଥାଏ, ଖରାପ ବି ହେଇଥାଏ। ତେଣୁ ଷ୍ଟୋନ୍ ଗୁଡ଼ିକ ଆପଣ ମଝିରେ ମଝିରେ ଅମାବାସ୍ୟା, ପୂର୍ଣ୍ଣିମାରେ ଏସବୁ ଜିନିଷ ଗୁଡ଼ିକ ଟିକେ ଖୋଲିକି ଆପଣ କ୍ଷୀରରେ ଧୋଇଦେବା ଦରକାର, ଯେଉଁଦ୍ୱାରା କି ଇଏ ପୁଣି ଚାର୍ଜ ହେଇଯିବ। ଟିକେ ପୁଣି ପୂଜା କରିକି ଆପଣ ଠାକୁରଙ୍କ ପାଖରେ ପୁଣି ପିନ୍ଧିଲେ ତାର ଲାଭ ମଧ୍ୟ ମିଳିବ। ତେଣୁ ଆପଣମାନେ ନିଶ୍ଚିତ ପିନ୍ଧନ୍ତୁ ଷ୍ଟୋନ୍ ଯେଉଁଟା ରାଶି ଅନୁସାରେ, ଦେଖିବେ ବହୁତ କିଛି ଲାଭ ଆପଣଙ୍କୁ ମିଳିବ। ଏବଂ ଲାଇଫରେ ଯଦି ଚାହୁଁଛନ୍ତି ଉନ୍ନତି, ସକ୍ସେସ୍, ସଫଳତା, ଧନ ସମ୍ପତ୍ତି, ମାନ ସମ୍ମାନ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି, ନିଶ୍ଚିତ ମାଣିକ୍ୟ ପିନ୍ଧିବା ଦ୍ୱାରା ଦେଖିବେ ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ତେଣୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ବା ଭିଡ଼ିଓଟିକୁ ଚାହୁଁଛନ୍ତି ଅନ୍ୟ କୌଣସି ଲୋକଟେ ଦେଖୁ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ, ତେଣୁ ଚେଷ୍ଟା କରିବେ ଭିଡ଼ିଓଟିକୁ ଟିକେ ସେୟାର କରିଦେବେ, ଯେଉଁଦ୍ୱାରା କି ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ତା ସହିତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗେ, ଫେସବୁକ୍, ଇନଷ୍ଟାଗ୍ରାମ, ଅନ୍ୟ କୌଣସି ଜାଗାରେ ମଧ୍ୟ ସେୟାର କରିଦେଲେ ହୁଏତ ଅନ୍ୟ କୌଣସି ମଧ୍ୟ ଦେଖିପାରିବେ। ଏବଂ ଯଦି ଆପଣଙ୍କ ଲାଇଫରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମଧ୍ୟ ମୋ ନମ୍ବର ପାଇଯିବେ, ହ୍ୱାଟ୍ସଆପ୍ କରନ୍ତୁ। ସମୟ ପାଇଲେ ନିଶ୍ଚିତ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ଦେବି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।